Welcome back to my channel Real Mansi. କଢ଼ାଇ recipe ଖୋଜୁଛନ୍ତି କି, ଯେଉଁଟାକି ଝଟାପଟରେ ହେଇଯିବେ? ତ ଏଇଟା ଟ୍ରାଏ କରନ୍ତୁ। ପନିରକୁ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେଇକି ଏଇ ଛୋଟ ଛୋଟ ପିସ୍ରେ ତାକୁ କାଟିଦେବେ। କାଟି ସାରିଲା ପରେ ଆପଣ ନେବେ ଆଳୁ ଆଉ କିଛି ଚୁନ ଚୁନ ପିଆଜ, ତା ସହିତ କିଛି ଗୋଟାଳିଆ ପିଆଜ, ରସୁଣ, ଅଦା ଆଉ ଗରମ ମସଲା। କଡ଼େଇରେ ପ୍ରଥମେ ତେଲ ପକାଇକି ଚୁନ ଚୁନ ପିଆଜକୁ ପ୍ରଥମେ ଭଲ ଭାବରେ ରେଡ଼୍ କରି ଭାଜିଦେବେ। ଏଠାରେ କୌଣସି ଲୁଣ, ହଳଦୀ ୟୁଜ୍ କରିବେ ନାହିଁ। ୟାକୁ ରେଡ଼୍ ରେଡ଼୍ ଭାଜି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ କଡ଼େଇର ଟିକେ ପନିର ପକାଇ ଦେଇକି ତା ସହିତ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ କ୍ରିସ୍ପି କରିକି ଭାଜିଦେବା, ଯେମିତି ସେ କ୍ରିସ୍ପି ହେଇକି ରେଡ଼୍ ଭଳିଆ ହେଇଯିବ। ତାପରେ ସେହି କଡ଼େଇର ଆଳୁ ପକାଇକି ଲୁଣ, ହଳଦୀ ପକାଇ ଦେଇକି ତାକୁ ମଧ୍ୟ ଆମେ ଭାଜିଦେବା। ଏଟା ଭାଜିବା ଭିତରେ ଆମେ ଚାଲନ୍ତୁ ଆମର ମସଲାକୁ ପ୍ରିପେୟାର କରିଦେବା। ଭଜା ପିଆଜ, ତା ସହିତ କାଜୁ ଆଉ ରସୁଣ, ଅଦା ପକାଇ ଦେଇକି ତାକୁ ଆମେ ଟିକେ ପେଷ୍ଟ କରିଦେବା। ତେଲରେ ଏଠି ଟିକେ ଚିନି ଦେବା କଲର୍ ହେବା ପାଇଁ। ତାପରେ ଗରମ ମସଲା ପକାଇ ଦେଇକି ପିଆଜ ଗୁଡ଼ିକୁ ପକାଇ ଦେଇକି ଭଲ ଭାବରେ ଭାଜିଦେବା। ତାପରେ ଟମାଟୋ ପେଷ୍ଟକୁ ପକାଇ ଦେଇ ସାରିଲା ପରେ, ଟିକେ ଗୋଳେଇ ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ, ମସଲା ଅନୁଯାୟୀ ଆପଣମାନେ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇକି ତାକୁ କଷିଦେବେ, ଯେମିତି ତା ପାଣିଟା ଟିକେ ମରିଯିବ। କଲର୍ ହେଇ ଆସିଲା ମାନେ ଆମେ ବନେଇ ରଖିଥିବା ଯେଉଁ ମସଲାକୁ ପକାଇଦେବା। ତାକୁ ପକାଇ ଦେଇକି ସ୍ୱାଦ ଅନୁଯାୟୀ ଆପଣ ରାଗ କେତେ ଦରକାର, ସେଇ ଅନୁଯାୟୀ ଆପଣମାନେ ରାଗ କରିବେ। ତ ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାକୁ ପକାଇ ସାରିଲା ପରେ ମସଲାକୁ କଷିବି। ମସଲା ଯେତେ କଷିବେ, ତରକାରୀ ସେତେ ଟେଷ୍ଟ ଆସିବ। କଷେଇ ସାରିଲା ପରେ ଭଜା ପନିରକୁ ତା ସହିତ ଭଜା ଆଳୁକୁ ପକାଇ ଦେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ଭଲ ଭାବରେ କଷିବି। କହିଲି, ଯେତେ କଷିବେ ତରକାରୀ ସେତେ ଟେଷ୍ଟ ହେବ। ଆପଣ ଏମିତି ଖାଇପାରିବେ, ନହେଲେ ଗ୍ରେଭି କରିକି ଆପଣମାନେ ଖାଇପାରିବେ। ଏଇଟାକୁ ଟ୍ରାଏ କରନ୍ତୁ। ତାପରେ ୟାକୁ ମୁଁ ଗ୍ରେଭି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ, ଆପଣ କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ଏଠି ପାଣି ଦେଇ ସାରିଲା ପରେ ଟିକେ ମେଥି ପତ୍ର ଆଉ ଟିକେ ଗାର୍ନିସିଂ କରିବା ପାଇଁ ଲଙ୍କା କାଟି ଗୋଟେ ପକାଇଦେବେ। ବନିଗଲା ଇଜି ରେସିପି। ଆପଣମାନେ ଏଇ ରେସିପି ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।